ଜେଟ୍ ଏୟାରୱେଜ୍ ମାଲିକଙ୍କୁ ହୋଇଛି କ୍ୟାନ୍ସର, ଯାହାଫଳରେ କି ଏବେ ଜେଲରୁ ମିଳିଛି ତାଙ୍କୁ ଜାମିନ। ତେବେ ବମ୍ବେ ହାଇକୋର୍ଟରୁ ଏଭଳି ବଡ଼ ଆଶ୍ୱସ୍ତି ମିଳିଛି। ଅର୍ଥ ହେରଫେର ମାମଲାରେ କୋର୍ଟ ସୋମବାର ତାଙ୍କୁ 4 ସପ୍ତାହ ପାଇଁ ଜାମିନ ଦେଇଛନ୍ତି। ତେବେ କ୍ୟାନ୍ସର ଚିକିତ୍ସା ପାଇଁ ମେଡିକାଲ ଗ୍ରାଉଣ୍ଡରେ ତାଙ୍କୁ ଜାମିନ ମିଳିଛି। ନରେଶ ଗୋଏଲ କ୍ୟାନ୍ସରରେ ବି ପୀଡ଼ିତ ଅଛନ୍ତି। ତାଙ୍କ ପତ୍ନୀ ମଧ୍ୟ କ୍ୟାନ୍ସରରେ ପୀଡ଼ିତ ଥିଲେ। ଚଳିତ ବର୍ଷ ମେ ମାସରେ ତାଙ୍କ ପତ୍ନୀଙ୍କର ମୃତ୍ୟୁ ଘଟିଥିଲା। ଦୀର୍ଘ ଦିନ ଧରି ସେ କ୍ୟାନ୍ସରରେ ଜୁଝି ହେଉଥିଲେ। ତେବେ ସେ ଥିଲେ ଜେଟ୍ ଏୟାରୱେଜ୍ର ଏକ୍ଜିକ୍ୟୁଟିଭ ଭାଇସ୍ ପ୍ରେସିଡେଣ୍ଟ। ତେଣୁ ଗତ ବର୍ଷ ନଭେମ୍ବରରେ ଇଡି ତାଙ୍କୁ ମଧ୍ୟ ଗିରଫ କରିଥିଲା। କିନ୍ତୁ ସ୍ୱତନ୍ତ୍ର କୋର୍ଟ ଖରାପ ସ୍ୱାସ୍ଥ୍ୟ ଯୋଗୁଁ ସେହି ଦିନ ହିଁ ତାଙ୍କୁ ଜାମିନ ଦେଇଥିଲେ। ଏହା ପୂର୍ବରୁ ଗତ ମେରେ ହାଇକୋର୍ଟ ନରେଶ ଗୋଏଲଙ୍କୁ 2 ମାସ ପାଇଁ ଅନ୍ତରୀଣ ଜାମିନ ଦେଇଥିଲେ। ଚିକିତ୍ସା ପରେ ତାଙ୍କୁ ପୁଣି ଜେଲ୍ ଯିବାକୁ ପଡ଼ିଥିଲା। ଏବେ ସେ ଆଉଥରେ କ୍ୟାନ୍ସର ଚିକିତ୍ସା ପାଇଁ କୋର୍ଟରେ ଆବେଦନ କରିଛନ୍ତି। ପିଟିସନ ଉପରେ ଶୁଣାଣି କରି କୋର୍ଟ ଗୋଏଲଙ୍କୁ ଜାମିନ ଦେଇଛନ୍ତି। ତେବେ କୁହାଯାଉଛି ଯେ 2024ରେ ନରେଶ ଗୋଏଲଙ୍କୁ ଗିରଫ କରାଯାଇଥିଲା। ଅଭିଯୋଗ ରହିଥିଲା ଯେ ଜେଟ୍ ଏୟାରୱେଜ୍ ପଇସାର ଦୁରୁପଯୋଗ କରି ବିଦେଶରେ ବେଆଇନ ସମ୍ପତ୍ତି ଅର୍ଜନ କରିଥିଲେ। ଏହି ମାମଲାରେ ଇଡି ତାଙ୍କ ବିରୋଧରେ ମାମଲା ପଞ୍ଜୀକୃତ କରିବା ପରେ ଗିରଫ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।